ସମାନ କାର୍ଯ୍ୟକୁ ସମାନ ଦରମା ଯେ ଦେବ, ଇଏ ଏତିକି ଗୁହାରି ଶୁଣିବ ହେ ମୁଖ୍ୟ ଶାସନ ସଚିବ। ଏତିକି ରହିଲା ଆମର ଦାବି।
ହେଉଛି ରମେଶ ଶତପଥୀ, ସଭାପତି, ଉପଭୋକ୍ତା ମହାସଂଘ। ଆଜି ଏ ଯେଉଁ ସତ୍ୟାଗ୍ରହ ହେଇଛି, ଏଠି ଦାବି କଥା ଉଠୁନି। ଏଠି କଥା ହେଉଛି 99,18,000 କଞ୍ଜ୍ୟୁମର ସାରା ଓଡ଼ିଶାରେ ଅଛନ୍ତି। ଏମାନଙ୍କୁ ଗୁଣାତ୍ମକ ବିଦ୍ୟୁତ ଯୋଗାଇବା ପାଇଁ 1995 ମସିହାରେ ରିଫର୍ମ ହେଇଥିଲା। ଆଜି 23 24 ବର୍ଷ ହେଇଗଲାଣି, ଗୁଣାତ୍ମକ ବିଦ୍ୟୁତ ଦୂରର କଥା, ଭଙ୍ଗା ଖୁଣ୍ଟ ତାରରେ ବର୍ତ୍ତମାନ ଲାଇନ୍ ଚାଲିଛି। ଏ କଥା ରାଜ୍ୟର ଯେତେ ଇଲେକ୍ଟ୍ରିସିଟି ଅଛନ୍ତି, ଏନର୍ଜି ସେକ୍ରେଟାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଏଗୁଡ଼ା ଠିକ୍ ଭାବରେ ହେଇନି। ଏ ବିଷୟରେ ସିଏ ତା ରିପୋର୍ଟରେ ମଧ୍ୟ କହିସାରିଲାଣି ଯେ ଏଗୁଡ଼ା ଠିକଣା ହେଇନି, କଞ୍ଜ୍ୟୁମରମାନଙ୍କୁ ବା ଠିକଣା ଭାବରେ ଗୁଣାତ୍ମକ ବିଦ୍ୟୁତ ଦିଆଯାଉନାହିଁ ଏବଂ ପାୱାର ସେକ୍ଟରଟାକୁ ପୁରା ଭୁଷୁଡ଼ି ପଡ଼ିବା ଅବସ୍ଥା ରହିଲାଣି। ଏହିପରି ଭାବରେ ବକ୍ତବ୍ୟ ବା ବିଭିନ୍ନ ଏକ୍ସପର୍ଟମାନେ ଯେତେବେଳେ ଓପିନିଅନ୍ ଦେଇସାରିଲେଣି, ସେଥିରୁ ବଞ୍ଚିବା ପାଇଁ ଟାଟା ପାୱାରକୁ ଧରି ଆସିଲେ କୋଭିଡ଼ ସମୟରେ। ଟାଟା ପାୱାର ଆସିଲା ପରେ କହିଲା ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଭଙ୍ଗା ଖୁଣ୍ଟ ତାର, ଏବେ ଲାଇନ୍ ସବଷ୍ଟାଣ୍ଡାର୍ଡ଼ ଲାଇନ୍ ଆମେ ଦେଇପାରିବୁନି। ଏପରି ଅବସ୍ଥାରେ କିଏ ଦାୟୀ? ଆମେ ଦାବି କରିଛୁ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଯେ ତୁମେ ଦାବି କରିଛୁ ଆମେ ଯେ ଯେଉଁମାନେ ଦାୟୀ, ସିଏଜି ଯେଉଁ ରିପୋର୍ଟ ଦେଇଛି ଯେ ଏମାନେ ଦାୟୀ ବୋଲି, ସେମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଦିଆହେଉନି? ତା ଛଡ଼ା ଆଇନରେ ଅଛି ସୁମୋଟୋ ଭାବରେ ଯଦି କଞ୍ଜ୍ୟୁମର ଠିକ୍ ଭାବରେ ଗୁଣାତ୍ମକ ବିଦ୍ୟୁତ ନ ପାଇଲା, ତାହେଲେ ତାକୁ ସୁମୋଟୋ ସେମାନେ ଦେବେ କମ୍ପେନସେସନ୍। ଆମେ ଦାବି କରୁଛୁ 5,000 ଲେଖେ କମ୍ପେନସେସନ୍ ଦିଅ ବୋଲି। ଚିଫ୍ ସେକ୍ରେଟାରୀ ଦେଇଛୁ, OERC ପାଖରେ ଦାବି କରିଛୁ, ଫାଇଲ୍ କରିଛୁ କେସ୍, କିନ୍ତୁ କେହି ତାପରେ କର୍ଣ୍ଣପାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଯେଉଁ ଧାରଣା ଚାଲିଛି ଏଠି, ଆମର ଉପଭୋକ୍ତା ମହାସଂଘ, ଆମ ଅଧିକାର ମଞ୍ଚ, ମନୋଜ ବାବୁ କୁହନ୍ତୁ, ଭଟ୍ଟ ବାବୁ କୁହନ୍ତୁ, ଯେଉଁମାନେ ଏଟାକୁ ଆଗେଇ ନେଉଛନ୍ତି, ମୁଁ ସେମାନଙ୍କ ସହିତ ଅଛି, ପୁରା ଅଛି। ଏଣ୍ଟାୟାର ଓଡ଼ିଶାକୁ ଏମିତି ବ୍ୟାପିବ ସେପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିଛୁ।
ବାସୁଦେବ ଭଟ୍ଟ, ମୁଁ ହେଉଛନ୍ତି ଆବାହକ ମିଶନ ଓଡ଼ିଶା 2036 ମସିହା ପାଇଁ ଯେଉଁ କରାଯାଇଛି ଓଡ଼ିଶାରେ, ତାର ଆବାହକ। ଆପଣ ଦେଖିବେ, ଆମେ ସବୁ କଥା କରୁଛେ, କିନ୍ତୁ ବିଦ୍ୟୁତ ଯେଉଁ ବ୍ୟାପକ କ୍ଷତି ଏବଂ ବିଦ୍ୟୁତର ଯେଉଁ ଆମର ଅସୁବିଧା ସୃଷ୍ଟି ହେଇଛି, ଆପଣ ଦେଖିବେ ବିଗତ 6 ମାସ ହେଲାଣି ଗୋଟେ ବିଦ୍ୟୁତ ବିଷୟରେ ଆମେ ଗୋଟେ ତର୍ଜମା କରୁଥିଲୁ। ଆପଣ ଆମେ ବିଦ୍ୟୁତ କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, କେମିତି ଟ୍ରାନ୍ସମିସନ୍ ଲସ୍ କମିବ, କେମିତି ଲୋକଙ୍କର ଯେଉଁ ଡବଲ୍ ଟ୍ରିପୁଲ୍ ରେଟ୍ ଦେଉଛନ୍ତି ତାର କାରଣ ଖୋଜୁଥିଲୁ। ସବୁ କାରଣ ଆମ ଉପଭୋକ୍ତା ମହାସଂଘର ଯିଏ ଅଛନ୍ତି ସଭାପତି ଏବଂ ଆମର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସମସ୍ତଙ୍କୁ ବସେଇକି ଆମେ ଗୋଟେ ତର୍ଜମା କରୁଥିଲୁ। ତର୍ଜମାରେ ଆମେ ଦେଖିଲୁ ଯେ ଆଳୁ ଯଦି ଓଡ଼ିଶା ସରକାର ଯେଉଁଭଳି ଗୋଟେ ହିଷ୍ଟୋରିକାଲ ମିଷ୍ଟେକ୍ କରିଛନ୍ତି, ଐତିହାସିକ ଭୁଲ କରିଛନ୍ତି, ସେ ଭୁଲର ମୁଖ୍ୟ ସାକ୍ଷୀ ହେଉଛି OERC। ଆପଣ ଜାଣିଛନ୍ତି OERC ଗୋଟେ ସଂସ୍ଥା ଅଛି। ସେ OERC ସଂସ୍ଥା ହେଉଛି ମୁଖ୍ୟ ସାକ୍ଷୀ ଯିଏକି ଏଇ ଯେଉଁ ଅସୁବିଧାଟାକୁ କ୍ରିଏଟ୍ କରାଇବାରେ। ସେଠି କେଉଁମାନେ ବସିଛନ୍ତି? ସୁରେଶ ମହାପାତ୍ରଙ୍କ ପରି ଯେଉଁମାନେ ଏନର୍ଜି ସେକ୍ରେଟାରୀ ଥିଲେ, ଯେଉଁମାନେ ଚିଫ୍ ସେକ୍ରେଟାରୀ ଥିଲେ, ଯେଉଁମାନେ ମିଷ୍ଟେକ୍ କରିଛନ୍ତି, ଉପେନ୍ଦ୍ର ବେହେରାଙ୍କ ପରି ଯେଉଁମାନେ ସେକ୍ରେଟାରୀ ଥିଲେ ଏନର୍ଜିର, ସେଇମାନେ ବସିଛନ୍ତି। ସେମାନେ ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଭୁଲ କରିଛନ୍ତି ତାକୁ ଘୋଡ଼େଇବା ପାଇଁ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ OERCରେ ବସିଛନ୍ତି। କ'ଣ କାରଣ ତାର ଆମେ କାଢ଼ିଲୁ। 20,000 କୋଟି ଟଙ୍କାରେ ସେ କହିଲେ ଯେ ଆମେ ଇଲେକ୍ଟ୍ରିକ୍ ବାଗେଇକି ଏମିତି ଗୋଟେ ଡେଭଲପମେଣ୍ଟ କଲୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଲୁ ଯେ ଲୋକଙ୍କ ପାଖରେ ଇଲେକ୍ଟ୍ରିକ୍ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଆପଣ ଦେଖିବେ ଲାଷ୍ଟ ଦେଢ଼ ମାସ ହେଲା ଟିକିଏ ବର୍ଷା ହେଲା ଲାଇନ୍ କାଟିଲେ, କିନ୍ତୁ ତାର କାରଣ ଖୋଜିଲୁ କ'ଣ ନା 20,000 ଟଙ୍କାରୁ ଟଙ୍କାଟା ବି ଖର୍ଚ୍ଚ କରିନାହାନ୍ତି। ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ସୁରେଶ ମହାପାତ୍ର ଆଉ ଉପେନ୍ଦ୍ର ବେହେରା ବସିଛନ୍ତି। ଆମେ ଏବେ ନିଷ୍ପତ୍ତି କଲୁ, ଆମେ ଏଇ ଦେଖନ୍ତୁ ଏ ଆନ୍ଦୋଳନ ଆରମ୍ଭ ହେଲା ଭୁବନେଶ୍ୱରରୁ ଆଜି। ଆମେ ଏବେ କହିଛୁ ଯେହେତୁ ଟାଟା କମ୍ପାନୀ ଗୋଟେ ଭୁଲ କରିଛି ଏବଂ ଆମକୁ ବିଦ୍ୟୁତ ଯୋଗାଇବାରେ ସେ ମିଷ୍ଟେକ୍ କରିଛି ଏବଂ ଠିକ୍ ଭାବରେ ବିଦ୍ୟୁତ ଯୋଗାଇ ପାରିନି, ଆମ ଏଗ୍ରିମେଣ୍ଟ ଅନୁସାରେ ସେ ଆମକୁ 5,000 ଟଙ୍କା ଲେଖା ଫେରାଇବ। ଓଡ଼ିଶାର ହେଉଛନ୍ତି 99,18,000 ହେଉଛନ୍ତି କଞ୍ଜ୍ୟୁମର, ଆପଣମାନେ ବି କଞ୍ଜ୍ୟୁମର, ସମସ୍ତଙ୍କୁ ସେ 5,000 ଟଙ୍କା ଲେଖା ଫେରାଇବ। କାହିଁକି ନା ସେ ଯେଉଁ ଏଗ୍ରିମେଣ୍ଟ କରିଥିଲା ଓଡ଼ିଶା ସରକାରଙ୍କ ସହିତ, ସେ ଏଗ୍ରିମେଣ୍ଟକୁ ପାଳନ କରିବାରେ ଫେଲ୍ ହେଇଛି। ସେଥିପାଇଁ ସେ କମ୍ପେନସେସନ୍ 5,000 ଟଙ୍କା ଦେବ, ଯେଉଁଥିରେ କି ପାଖାପାଖି 4,000 ପ୍ଲସ୍ କୋଟି ଟଙ୍କା ଖର୍ଚ୍ଚ କରିବ ସେ ଏଇନା ଟାଟା କମ୍ପାନୀ ଦେବ ଆମକୁ। ସେଥିପାଇଁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ, ଚିଫ୍ ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ। ତାପରେ ଆମେ ଆଜି ଆରମ୍ଭ କଲୁ ସତ୍ୟାଗ୍ରହ ମାଧ୍ୟମରେ, ଆଜି ଗଭର୍ଣ୍ଣରଙ୍କୁ କହିବୁ, ତାପରେ ଆମେ 15 ଦିନ ଅପେକ୍ଷା କରିବୁ, 15 ଦିନ ପରେ OERC ଘେରାଉ କରିବୁ। OERC ଘେରାଉ କରିକି ଆପଣ ଦେଖିବେ ସବୁର ମୂଳ ବାହାରିବ, ସେଇଠୁ ସବୁର ଯେଉଁ ଅସୁବିଧାର କାରଣ ବାହାରିବ।
ମୋ ନାଁ ଗଣେଶ କୁମାର ନିଶଙ୍କ। ମୋ ସଂକୀର୍ତ୍ତନ ଦଳର ନାମ ହେଲା ଦଧିବାମନ ଦେବ ସଂକୀର୍ତ୍ତନ ମଣ୍ଡଳୀ, ବ୍ଲକ ହେଲା ବେଗୁନିଆ। କଲା 7 ଗୋଟି ଦାବି ନେଇ ଆସିଅଛୁ ଧାଇଁ, ଆମ ଦାବି ପୂରଣ ହେ ହୋଇବ ଯେ ତହିଁ। ଆମେ 7ଟି ଦାବି ନେଇ ଏଠି ଏକତ୍ରିତ ହେଇଛୁ। ଏଇ 7 ଦାବି ମଧ୍ୟରେ ପ୍ରଥମ ଦାବି ହେଲା, ବିଗତ 1999 ମସିହାରୁ ଯେଉଁ ଚାରିଟା ଘରୋଇ କମ୍ପାନୀ ନେଲେ ବିଦ୍ୟୁତକୁ ବାପା, ତାକୁ ସବୁ ଖାଇକି ଲୁଣ୍ଠି କରିଦେଲେ, ଆମର ବିକାଶ କିଛି ହେଲା ନାହିଁ। ତେଣୁ ଆମମାନଙ୍କର ଏଠି ଦାବି ରହିଲା କଲା, ଯେଉଁମାନେ ଖାଇଛନ୍ତି ଗରିବଙ୍କ ଧନ ତାଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ। ତେଣୁ ଆମେ ସରକାରଙ୍କୁ କହିଛୁ, ଯେଉଁମାନେ ଆମମାନଙ୍କର ଧନ ଖାଇଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାବା, ଦ୍ୱିତୀୟ ଦାବି ହେଲା, ଇଡ଼ି ବାବଦରେ 60,000 କୋଟି ଟଙ୍କା ଆଦାୟ କରିଛନ୍ତି, ତାକୁ କେତେ ଜଣ ମିଶିକି ଖାଇଛନ୍ତି, ହେଲେ ଆମ ଗରିବ ଉପଭୋକ୍ତାଙ୍କ ଉପରେ ପଡ଼ିଯାଉଛି ପ୍ରେସର। ତେଣୁ ମାନ୍ୟବରଙ୍କୁ ଜଣାଉଛୁ, ଆମକୁ ଟିକେ କୋହଳ କରିଦିଅନ୍ତୁ। ବାପା, ଦାବି ନମ୍ବର ହେଲା 3, 2009 ମସିହାରେ ଗୋଟିଏ ସର୍ତ୍ତ କରିଥିଲେ ଆମକୁ ମାଗଣା 200 ୟୁନିଟ୍ ଇଲେକ୍ଟ୍ରିକ୍ ଦେବା ପାଇଁ। ବାପା, ତାକୁ ବି ଦେଉନାହାନ୍ତି, ସେଇଟା ଆମ ପାଇଁ ଦରକାର। ନିଗା ପରିଶେଷରେ ରହିଲା, ଏ ଆମ ରାଜ୍ୟ ଠିକାଦାର କରିବେ ଆମ ରାଜ୍ୟ କାମ, ବାହାର ରାଜ୍ୟ ଠିକାଦାର ରହିବନି ନାମ। ଏଇଟା ହେଉଛି ଆମର ଦାବି। ଆମ କାର୍ଯ୍ୟ ଆମ ରାଜ୍ୟର ଲୋକ କରିବେ, ବାହାର ରାଜ୍ୟ ଲୋକ କରିପାରିବେନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଲା ଆମର, ଇଏ ସରକାର ବିଭାଗରେ ଗୋଟା କର୍ମଚାରୀ ଶ୍ରମିକ ଯେତିକି କାର୍ଯ୍ୟ କରୁଛି, ଗୋଟା କମ୍ପାନୀରେ ସେତିକି କର୍ମଚାରୀ ଶ୍ରମିକ କାମ କରୁଛନ୍ତି। ତେଣୁ ମାନ୍ୟବର ପାଖରେ ଆମର ଏତିକି ଦାବି, ସମାନ କାର୍ଯ୍ୟକୁ ସମାନ ଦରମା ଯେ ଦେବ, ଇଏ ଏତିକି ଗୁହାରି ଶୁଣିବ ହେ ମୁଖ୍ୟ ଶାସନ ସଚିବ। ଏତିକି ରହିଲା ଆମର ଦାବି।